ନବାବଙ୍କ ଟାର୍ଗେଟରେ ଏନସିବି ଓ zonal director Sameer Wankhede. Mumbai cruise drugs ଲିଙ୍କରେ ଆର୍ୟନଙ୍କ ଜାମିନରେ ଆସିଛି ବିସ୍ତୃତ ନିର୍ଦ୍ଦେଶନାମା। ଆଉ ଆରମ୍ଭ ହୋଇଛି ନବାବଙ୍କ ଆରୋପ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାରୁ ଆର୍ୟନଙ୍କ ଗିରଫ ଘଟଣା ଏକ ଅପହରଣ ଓ ଟଙ୍କା ଆଦାୟ ମାମଲା ବୋଲି କହିଛନ୍ତି ନବାବ। ସୁଚିନ୍ତିତ ଷଡ଼ଯନ୍ତ୍ର, କେବଳ ଗୋଟିଏ ସେଲ୍ଫି ପାଇଁ ଫସର ଫାଟିଗଲା। ଫର୍ଜିୱାଡ଼ାର ପର୍ଦ୍ଦାଫାଶ ହୋଇଥିବା କହିଛନ୍ତି ଏନ୍ସିପି ନେତା। ୱାଙ୍ଖେଡ଼େ ବିରୋଧୀ ଯୁଦ୍ଧରେ ମଇଦାନକୁ ଡେଇଁଛନ୍ତି ନବାବଙ୍କ ଝିଅ ନୀଲୋଫର। ନିଜର ଟ୍ୱିଟର ଆକାଉଣ୍ଟରେ ସମୀର ୱାଙ୍ଖେଡ଼େଙ୍କ ବିବାହ ସାର୍ଟିଫିକେଟ୍ ଓ ନିମନ୍ତ୍ରଣ ପତ୍ରକୁ ଅପଲୋଡ୍ କରିଛନ୍ତି। ବାନ୍ଦ୍ରା ମ୍ୟାରେଜ ରେଜିଷ୍ଟ୍ରାରଙ୍କ ଅଫିସ ପକ୍ଷରୁ ବିବାହ ପ୍ରମାଣପତ୍ର ଜାରି କରାଯାଇଛି। 2006 ଡିସେମ୍ବର 7ରେ ହୋଇଥିଲା ସମୀରଙ୍କ ବିବାହ। ନିକାହ ପରେ ରିସେପସନ୍ ଥିବା ନିମନ୍ତ୍ରଣ ପତ୍ରରୁ ସ୍ପଷ୍ଟ ହୋଇଛି।
हाई कोर्ट के आदेश से ये स्पष्ट हो गया कि आर्यन खान के मामले में पूरी तरह से फर्जीवाड़ा रचा गया। ये पूरी तरह से किडनैपिंग और उगाही का मामला था। सेल्फी लीक होने के कारण फर्जीवाड़ा करके जाली मामला बनाया गया। अब जिस तरह से हाई कोर्ट ने आदेश दिया है, स्पष्ट हो गया कि फर्जीवाड़ा रचा गया। हम ये भी जानते हैं कि इस आदेश के खिलाफ सुप्रीम कोर्ट जाने की भाषा बोली जाएगी।
ଜାତିଗତ ଓ ବିବାହ ନେଇ ସମୀରଙ୍କ ଉପରେ ନବାବଙ୍କ ଆକ୍ରମଣ ଜାରି ରହିଛି। ଏବେ ତାଙ୍କ ଚାକିରି ନେଇ ବଢ଼ିଛି ଅଡୁଆ। ଭାରତୀୟ ରାଜସ୍ୱ ସେବାଙ୍କୁ ତାଙ୍କ ଦସ୍ତଖତ କରିବାକୁ ମୁମ୍ବାଇ ହାଇକୋର୍ଟରେ ହୋଇଛି ଆବେଦନ। ମୁମ୍ବାଇର ଜଣେ ସମାଜସେବୀ ଅଶୋକ ମହାଦେବ କାମ୍ବଲେ ଆବେଦନ କରିଛନ୍ତି। ଦର୍ଶାଇଛନ୍ତି, ଆଇଆର୍ଏସ୍ରେ ଭର୍ତ୍ତି ହେବା ସମୟରେ ସମୀର ୱାଙ୍ଖେଡ଼େ ନିଜ ଜାତି ଓ ଧର୍ମ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରିନାହାନ୍ତି। ପ୍ରଶାସନିକ ଅଧିକାରୀ ଭାବେ ସେ ମିଥ୍ୟା ତଥ୍ୟ ଉପସ୍ଥାପନ କରିଥିବାରୁ ତାଙ୍କୁ ବରଖାସ୍ତ କରିବାକୁ ଆବେଦନ ହୋଇଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଏନ୍ସିବିର ଚଢ଼ଉକୁ ପ୍ରଥମରୁ ଫେକ୍ ବୋଲି ଦାବି କରି ଆସିଛନ୍ତି ନବାବ ମଲିକ। ଆର୍ୟନକୁ ଅପହରଣ ଓ ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ କରିବାକୁ ଯୋଜନା ହୋଇଥିଲା। ଏହା ସହ ୱାଙ୍ଖେଡ଼େ ଡ୍ରଗ୍ସ ରାକେଟ୍ ଚଳାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ନବାବ। ତାଙ୍କ ଧର୍ମ ଓ ବିବାହକୁ ନେଇ ମଧ୍ୟ ଉଠାଇଥିଲେ ପ୍ରଶ୍ନ। ଏବେ ଆର୍ୟନଙ୍କ ଜାମିନର ବିସ୍ତୃତ ନିର୍ଦ୍ଦେଶନାମା ପରେ ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ଚାରିଆଡ଼ୁ ବିରୋଧ ଆରମ୍ଭ ହୋଇଛି। Bureau report, Kalinga TV.